କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଦେବଲୋକ ଗୋପନ ନାରଦ ଉବାଚ। ଇତ୍ୟୁକ୍ତ୍ୱା ଶକ୍ରମାହୂୟ ରାଜ୍ୟେ ତଂ ଚାଭିତୋଚୟେତ୍ ଆମନ୍ତ୍ର ସରିତଂ ନାଥ ବ୍ରହ୍ମାନ୍ତର୍ଧାନମାଗତିଃ। ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି ନର ରାଜାଙ୍କ ଦର୍ପ ଦଳି। ସର୍ବ ସମ୍ପଦ କଲା ଠୁଳ ସିନ୍ଧୁକ ଦେଶେ ମହୀପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର ଅଘା ଶକୁନି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତି ଘସ୍ମର ଘସ୍ର ଅଶ୍ୱପତି। କାଳ ନେମିର ପୁତ୍ର କାଳ ଗଜ ଶ୍ରବଣ ବଜ୍ରମାଳ। ସମ୍ବର ବୃକ୍ଷ ପ୍ରଜା କାଶୀ କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ ହରିତ ସୁତତା ସକଳ। ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ ମୟ ଦାନବ ଆସି ମିଳେ। ଯେ ଜ୍ୟୋତି ଚନ୍ଦ୍ର ଭାସ୍କର ଖଡ଼ଗ ରୋମା ମହାବୀର। ଅଶୀଳ ଶୀଳ ଅନୁମେୟ ମୁରଭି ବିବରାନ୍ତ ଦ୍ୱୟ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁର ଯେ ପିଶାଚ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରଭାନୁ କୃଷ୍ଣାଭ ପ୍ରଭା ବଜ୍ରତନୁ। ଏମନ୍ତ ଦୈତ ବଳ ଯେତେ ବଳିକି ଛାଡ଼ି ଯଥାମତେ। ମନେ ଦୁର୍ଗାଙ୍କୁ ସୁମରିଲେ ଜଳନ୍ଧରକୁ ଆସେ କଲେ। ସାଗର ସୁତା ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଜମା ରୂପେ ସୁନ୍ଦରୀ ତିଥି ଉମା। ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣା ସାଧ୍ୱୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଧନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ। କେ ତୋତେ କଲା ବେନି ଖଣ୍ଡ କାହୁଁ ପାଇଲୁ ଏତେ ଦଣ୍ଡ। ଏକଥା ମୋର ଆଗେ କହ ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି ଆଜ ସାରିବି ତାର ଶିରୀ। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୂଦେବ ଏ କର୍ମ ମୋହର ଭୃଗୁ ନନ୍ଦନକୁ ପଚାର। ରାହୁ ବଚନେ ଶୁକ୍ର ମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି ଏପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ଶାପେ ହତ ଶିରୀ ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିବାହ ହୋଇ।
ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ, ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭୁ ଉତପତି। ଚତୁର ପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ବଖିଲା ଆଗ କରି, ଦେଖି କପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନମଲା, ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳ ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚର ନାଶି। ଭয়ে ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ରେ ଅଭିମାନେ, ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନ ବର ଦେଲେ ହର, ବଳି ହୋଇଲା ବଳିଆଳ। ଯୁଦ୍ଧେ ଅମର ଗଣ ଜିଣି, ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ, ଯେସନେ ରାଜଭୟ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦ ଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲେ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟେ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା, ସବୁ ତା କାହା ବୋଲେ ମେଲା। ଯହୁଁ ନଥିଲା କକ୍ଷକାର, ଯେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତ୍ୟେ। ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ। ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ଶଚୀ ସାଇଁ। ବୁଝି କରିବା ସିନା ଦଣ୍ଡ, ପୂର୍ବେ ଯେ ରୂପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ, ଘସ୍ମର ଗଲା ସ୍ୱର୍ଗ ଦେଶେ। ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଇଲେ ଶୁଣ ଶଚୀ ସାଇଁ। ଘସ୍ମର ନାମ ସେ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ, ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳ ପତି, ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁ ବତ୍ସି। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମକୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସି ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ, କୁଶଳ ଦେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହିଲ ବାଇ। ଏଠାରୁ ନିଅ କେଶ ଧରି, ଗଉଡ଼ି ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ରେ ଉପାନ୍ତେ ଛାଡ଼ିଗଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁକ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜଇ ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ରେ କ୍ଷେଉଣି ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି, ରଣେ ସାଧନ୍ତି ରଙ୍ଗେ ଅତି। ବୁହାଇ ଟମକ ନିଶାଣ, ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପରିପନ୍ତି, ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ, ଗଗନ ଅନ୍ଧକାର ତେଣୁ।
ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି କ୍ରୋଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶ୍ୟ ବାଣ ପଡ଼ି ଶବଦ ଶର ନିରିଘାତ। ବଜ୍ର ସଦୃଶ୍ୟ ବାଣ ପାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳନ୍ଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ଯେ ଶସ୍ତ୍ର ଉପେକ୍ଷି। କାଣ୍ଡ କୁଠାର ଚକ୍ରାଘାତି ପରିଘ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦଗତି କରି। କେଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେବାଲ ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବଦତ୍ତଙ୍କ ବୀର ଡାକେ ମେରୁ କମ୍ପଇ ମହାଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶର ଆଘାତେ ଶର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳଧର। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାର ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶାଭାଗରେ ଶୁକ୍ର ଆସି ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନି। ରାଜା ଛାମୁକୁ ଘେନି ଯାନ୍ତି ତଦନନ୍ତରେ ବୃହସ୍ପତି। ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟକରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ ରାତ୍ର ପାହିଲେ ରଣଗଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତ୍ତେ। ଶୁକ୍ରଙ୍କୁ ପଚାରିଲେ ରାଇ ବୋଲଇ ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ବସି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପାହିଁ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗରେ ମନ୍ତ୍ରୀର ଏମନ୍ତ ବିଚାର। କହିଲୁ ତୁମ୍ଭର ଆଗର ମନ୍ତ୍ରୀଙ୍କ ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତୁରିତେ ସମୁଦ୍ରେ ପଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱର କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲା ଦେବଙ୍କ ଅଗ୍ରତେ। ବିବୁଦ୍ଧ ଗଣେ ତୁମ୍ଭେ ଶୁଣ ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଏତେ ଅମର ପୀୟୂଷ ସହିତେ। ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲେ ହରି ନ ଚିହ୍ନନ୍ତି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯିଉ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁର ବାସ ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ। କାଞ୍ଚନଗିରି କୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦୈତ୍ୟେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ବାଗେ। ଦେବଙ୍କ ପଣ ଜଣେ ଜଣ ଆବରି ନିଶାଚର ଗଣ। କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ।
ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗମନଂ ନାମ ଅଷ୍ଟମ ଅଧ୍ୟାୟ।